ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନାୟକ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆପଣ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଲେଟେଷ୍ଟ ଅପଡ଼େଟ୍ ପାଆନ୍ତୁ, କାହିଁକିନା ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ମୁଁ ଆପଣଙ୍କ ପାଇଁ ଆଣୁଥିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ପରଫ୍ୟୁମ୍ ଲଗାଉଛନ୍ତି କି, ମାତ୍ର ଅଧିକ ସମୟ ପାଇଁ ବାସ୍ନା ରହୁନାହିଁ? ଜାଣନ୍ତୁ ଏମିତି କାହିଁକି ହୁଏ, ଏହାକୁ ଠିକ୍ କରିବେ ଏହିପରି। ଆଜିକାଲି ଆମେ ସବୁବେଳେ ଭଲ ଦିଶିବା ପାଇଁ ବିଭିନ୍ନ ପ୍ରକାରର ମେକଅପ୍ ନେଇଥାଉ। ଖାସ୍ କରି ମହିଳାମାନେ ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। ପ୍ରତ୍ୟେକ ଋତୁରେ ଆଧୁନିକ ମହିଳାମାନେ ନିଜ ଦେହରେ ପରଫ୍ୟୁମ୍ ଲଗାଇଥାନ୍ତି। ତେବେ ଖରାଦିନେ ଏହାର ବ୍ୟବହାର ଟିକେ ଅଧିକ। କିନ୍ତୁ କିଛି ଲୋକଙ୍କର ଅଭିଯୋଗ ଯେ ତାଙ୍କ ପରଫ୍ୟୁମ୍ର ବାସ୍ନା ବେଶୀ ସମୟ ରହିନଥାଏ। ଏମାନେ ଜାଣିବା ଉଚିତ ଯେ ଶରୀରର କେତେକ ନିର୍ଦ୍ଦିଷ୍ଟ ଅଙ୍ଗରେ ପରଫ୍ୟୁମ୍ ଲଗାଇଲେ ହିଁ ତାହାର ପ୍ରଭାବ ଅଧିକ ସମୟ ଯାଏଁ ରହିବ। ନାଭି ହେଉଛି ଶରୀରର ଗରମ ଅଂଶ ଭିତରୁ ଗୋଟିଏ। ଯଦି ଆପଣ ଏଠାରେ ପରଫ୍ୟୁମ୍ ଲଗାଇବେ ତ ତେବେ ତାହା ଆପଣଙ୍କୁ ଅଧିକ ସମୟ ଯାଏଁ ସୁଗନ୍ଧିତ ରଖିବ। କେଶ ଆମ ଶରୀରର ସବୁଠାରୁ ଉପରେ ରହିଥାଏ, ଏଣୁ ଏହାର ବାସ୍ନା ମନମୋହକ କରିଥାଏ। ଏଣୁ ଅଳ୍ପ ପରଫ୍ୟୁମ୍ କେଶରେ ଲଗାଇଲେ ଭଲ। କାନ ପଛରେ ପରଫ୍ୟୁମ୍ ଲଗାଇଲେ ତାହା ମଧ୍ୟ ଅଧିକ ପ୍ରଭାବଶାଳୀ କରିଥାଏ। ହାତର କହୁଣୀର ଭିତର ଅଂଶରେ ମଧ୍ୟ ପରଫ୍ୟୁମ୍ ଲଗାଇବା ଭଲ, କାରଣ ଶରୀରର ଏହି ଅଂଶରୁ ଅଧିକ ଝାଳ ନିର୍ଗତ ହୋଇଥାଏ। ଏଠାରେ ପରଫ୍ୟୁମ୍ ଲଗାଇଲେ ତାହାର ପ୍ରଭାବ ଅଧିକ ସମୟ ଯାଏଁ ରହିଥାଏ। ଠିକ୍ ସେହିପରି ଆଣ୍ଠୁର ଭିତର ଅଂଶ ମଧ୍ୟ ପରଫ୍ୟୁମ୍ ଲଗାଇଲେ, ଆଣ୍ଠୁର ଭିତର ଅଂଶରେ ମଧ୍ୟ ପରଫ୍ୟୁମ୍ ଲଗାଇଲେ ଅଧିକ ସମୟ ଯାଏଁ ସୁବାସ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଲେଟେଷ୍ଟ ଅପଡ଼େଟ୍ ପାଆନ୍ତୁ। Thank you friends.